ଆଜି ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତ ଖେଳିବ ସ୍ପେନ୍ ବିପକ୍ଷରେ ହକି ବିଶ୍ୱକପ୍ ମ୍ୟାଚ୍ ଏବଂ ଏହି ମ୍ୟାଚ୍ ଉପରେ ହିଁ ସମସ୍ତଙ୍କର ନଜର ରହିଛି। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତ ସ୍ପେନ୍ ମ୍ୟାଚ୍ ରହିଛି ଏବଂ ଏ ମ୍ୟାଚ୍କୁ ନେଇ ସମସ୍ତେ ଚାହିଁ ରହିଛନ୍ତି। ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଖେଳାଯିବ, ଭାରତ ସ୍ପେନ୍ ମୁକାବିଲା ହେବ ଏବଂ ସେଇ ସନ୍ଧ୍ୟା 7ଟା ହିଁ ଅପେକ୍ଷା ରହିଛି। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ତା ସହିତ ଇଂଲଣ୍ଡ-ୱେଲ୍ସ ମଧ୍ୟ ମ୍ୟାଚ୍ ରହିଛି, ଯାହାକି 5ଟାରେ ଖେଳାଯିବ। ହକି ବିଶ୍ୱକପ୍ ପାଇଁ ରାଉରକେଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିହାତି ଭାବରେ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆଜି ଦୁଇ ଦୁଇଟି ମ୍ୟାଚ୍ ରହୁଛି ଏବଂ ତାକୁ ନେଇ କ'ଣ ସବୁ ବ୍ୟବସ୍ଥା ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ଆଲୋକ ଜେନା ରହୁଛନ୍ତି ସିଧାସଳଖ। ଆଲୋକ, ସବୁ ପ୍ରକାର ପ୍ରସ୍ତୁତି ନିହାତି ଭାବରେ ଶେଷ ପର୍ଯ୍ୟାୟରେ ରହିଥିବ। ଦୁଇ ଦୁଇଟି ମ୍ୟାଚ୍, ଆଜିଠାରୁ ଯେଉଁ ମ୍ୟାଚ୍ ଆରମ୍ଭକୁ ନେଇ ସମସ୍ତଙ୍କର ଉତ୍କଣ୍ଠା, ଟିକେଟ୍ ବିକ୍ରି ସରିଛି, କ୍ରୀଡ଼ାପ୍ରେମୀମାନେ ବେଶ ଉତ୍ସାହିତ ଅବସ୍ଥାରେ ରହିଛନ୍ତି। ମ୍ୟାଚ୍ ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ? ଟ୍ରାଫିକ୍ ବ୍ୟବସ୍ଥା ହେଉ, ପାର୍କିଂ ବ୍ୟବସ୍ଥା ହେଉ, ସୁରକ୍ଷା ବ୍ୟବସ୍ଥା ହେଉ, ସବୁ ଟିକେ ବିସ୍ତୃତରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବି ସୁନ୍ଦରଗଡ଼ ଜିଲ୍ଲା ପାଇଁ ଆଜି ହେଉଛି ଏକ ଐତିହାସିକ ଦିବସ। ଏଠି ପ୍ରଥମ ଥର ପାଇଁକା ହକି ୱାର୍ଲଡ କପ୍ ଖେଳାଯାଉଛି, ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଯାଉଛି। ତ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ଅଛୁ ରହିଛି ଯେଉଁ ଏୟାରପୋର୍ଟ ଛକ ରହିଛି, ଏୟାରପୋର୍ଟ ଛକରେ ଅଛୁ। ବର୍ତ୍ତମାନ ଯେଉଁ ଯାହା ଆମ ପାଖରେ ସୂଚନା ମିଳୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚିବେ, 4:30ରେ ପହଞ୍ଚିବେ। ଏଠୁ ସିଧାସଳଖ ଯିବେ ହକି ଷ୍ଟାଡିୟମକୁ ଯିବେ। ତ ରହିଛି ଯେତେବେଳେ ସେକେଣ୍ଡ ମ୍ୟାଚ୍ ରହିଛି ଭାରତ ଏବଂ ସ୍ପେନ୍ ମଧ୍ୟରେ ଯେଉଁ ରହିଛି ମ୍ୟାଚ୍ ରହିଛି, ତାକୁ ଦେଖିବେ। ଏବଂ ଯେତେବେଳେ ସମସ୍ତଙ୍କ ନଜର ରହିଛି ଯେଉଁ ଭାରତ ସ୍ପେନ୍ ମଧ୍ୟ ଯେଉଁ କଡ଼ା ଟକ୍କର କରାହେବ, ତ ସେ ମ୍ୟାଚ୍କୁ ଦେଖିବା ପାଇଁକା ଲୋକଙ୍କ ମନେ ଗୋଟେ ଆକୃଷ୍ଟ, ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। କାହିଁକି ନା ଦୁଇ ଓଡ଼ିଆ, ଯେହେତୁ ସୁନ୍ଦରଗଡ଼ ମାଟିର ଦୁଇ ଓଡ଼ିଆ ଖେଳାଳି ତ ମଇଦାନକୁ ଓହ୍ଲାଇବେ, ନିଜ ମାଟିରେ ତାଙ୍କର ଚମକ ଦେଖାଇବେ। ନିହାତି ଭାବରେ ସମସ୍ତଙ୍କ ନଜର ରହିଛି। ଆପଣଙ୍କୁ ଚିତ୍ର ଦେଖେଇବି କିଭଳି ଭାବରେ ରାଉରକେଲା ସହରର କିଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥା କୁହନ୍ତୁ, ସୁରକ୍ଷା ବ୍ୟବସ୍ଥା କୁହନ୍ତୁ, ପୁରା କଡ଼ାକଡ଼ି କରାଯାଇଛି। ଯେବେ ଟ୍ରାଫିକ୍ ବ୍ୟବସ୍ଥା କହିବେ, କିଭଳି ଭାବରେ ଯେଉଁ ଦର୍ଶକମାନେ ଆସିବେ ତାଙ୍କ ପାଇଁ ସ୍ୱତନ୍ତ୍ର ଯେଉଁ ଗାଡ଼ି ରଖିବା ପାଇଁକା ଯେଉଁ ସ୍ଥାନ ଗୁଡ଼ିକ ନିରୂପଣ କରାଯାଇଛି, ସେଠି ଗାଡ଼ି କିଭଳି ଭାବରେ ରଖିବେ ଏବଂ ସମସ୍ତଙ୍କର ଯେଉଁ କହନ୍ତି ଆପଣ କହିବେ ଦୁଇ ଜଣ ଏସ୍ପି ମଧ୍ୟ ରହିଛନ୍ତି ଏବଂ 11 ଜଣ ଆଡ଼ିସନାଲ ଏସ୍ପି ରହିଛନ୍ତି ଏବଂ 21 ଜଣ ଡିଏସ୍ପି ମଧ୍ୟ ରହିଛନ୍ତି ଏବଂ 340 ଜଣ ଏସ୍ଆଇ ମଧ୍ୟ ଏଠି ରହିଛନ୍ତି, ଆଉ 56 ଜଣ ରହିଛନ୍ତି ଯେଉଁ ଇନ୍ସପେକ୍ଟର ରହିଛନ୍ତି ଏବଂ 426 ଜଣ ହୋମଗାର୍ଡ଼କୁ ନିଯୁକ୍ତି କରାଯାଇ। ତାହା ମଧ୍ୟ ଏହା ମଧ୍ୟରେ ଯେଉଁ ରଖାଯାଇଛି ଯେଉଁ ଆପଣଙ୍କର ଯେଉଁ ସାଧା ପୋଷାକରେ ଯେଉଁ ରହିଛନ୍ତି, ଗୋଇନ୍ଦା ବିଭାଗ ମଧ୍ୟ ନଜର ରଖିଛି, ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ରହିଛି। ନିହାତି ଭାବରେ ମୋଟାମୋଟି ଯଦି କହିବା, ଟ୍ରାଫିକ୍ ବ୍ୟବସ୍ଥା କୁହନ୍ତୁ, ସୁରକ୍ଷା ବ୍ୟବସ୍ଥା କୁହନ୍ତୁ, କଡ଼ାକଡ଼ି କରାଯାଇଛି। କିଭଳି ଭାବେ ଲୋକମାନେ ଆସିବେ, ଦର୍ଶକମାନେ ଆସିବେ, ତାଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ, କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦି କହିବା, ଆପଣ ଚିତ୍ର ଦେଖୁଥିବେ କିଭଳି ଭାବରେ ରାଉରକେଲା ସହରକୁ ସୁସଜ୍ଜିତ କରାଯାଇଛି। ଯଦି କହିବା ନବବଧୂ ବେଶରେ ବର୍ତ୍ତମାନ ପାଇଁକା ରାଉରକେଲା ସହର। ନିହାତି ଭାବରେ ଆପଣମାନେ ଚିତ୍ର ଦେଖୁଥିବେ କିଭଳି ଭାବରେ ରାଉରକେଲା ସହରକୁ ସୁସଜ୍ଜିତ କରାଯାଇଛି, ସୁସଜ୍ଜିତ କରି। ଆପଣ ଯଦି କହିବେ, ସୁନ୍ଦରଗଡ଼ ମାଟିରେ ଯେତେବେଳେ ପ୍ରଥମ ଥର ହକି ୱାର୍ଲଡ କପ୍ ମ୍ୟାଚ୍ ଖେଳାଯାଉଛି ସୁନ୍ଦରଗଡ଼ ଜିଲ୍ଲାରେ।
ଆଲୋକ, ପୁରା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆପଣ ମଧ୍ୟ ସେ ଚିତ୍ର ଦେଖାଉଛନ୍ତି। ବର୍ତ୍ତମାନର ଇଏ ଆପଣ ଚିତ୍ର ଦେଖୁଛନ୍ତି, ଦୃଶ୍ୟ ଦେଖୁଛନ୍ତି। ମ୍ୟାଚ୍ କିନ୍ତୁ ସନ୍ଧ୍ୟାରେ ରହିଛି ଭାରତର, କିଭଳି ରହିବ ମ୍ୟାଚ୍ ସମସ୍ତଙ୍କ ନଜର ରହିଛି। ଆମ ପ୍ରତିନିଧି ସିଧାସଳଖ କରୁଥିଲେ ଏବଂ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।